ଏଯାଏଁ ମୋ ଉପରେ ରାଗିଛ, ମତେ କ୍ଷମା କରିବନି?
ରହ। କାବ୍ୟା ଏତେ ଥର ତତେ ଭୁଲ ମାଗିଲାଣି, ତୁ ତାକୁ କ୍ଷମା କରିଦଉନୁ କାହିଁକି?
ମା, ୟାର ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ମୋର ଛାତିରେ। ୟା ମୁଣ୍ଡର କ୍ଷତ ଅଳ୍ପ ଦିନ ପରେ ଶୁଖିଯିବ, କିନ୍ତୁ ମୋ ମନର କ୍ଷତ ମୁଁ ବଞ୍ଚିଥିବା ଯାଏଁ ମୋତେ ମନେ ପକେଇ ଦଉଥିବ, ଇଏ ମୋ ସଙ୍ଗେ କ'ଣ କରିଛି। ଠିକ୍ ଅଛି, ଆପଣ ମୋ ଶାଶୁ, ଗୁରୁଜନ, ମୁଁ ଆପଣଙ୍କ କଥା ଅବମାନନା କରୁନି।
ତମେ ତାହେଲେ ମତେ କ୍ଷମା କରିଦବ ଗୁଞ୍ଜନ?
ଚେଷ୍ଟା କରିବି, କିନ୍ତୁ କଥା ଦେଇପାରୁନି।
ତମେ ଚେଷ୍ଟା କରିବ କହିଲ, ସେତିକି ମୋ ପାଇଁ ଯଥେଷ୍ଟ ଗୁଞ୍ଜନ। ମୁଁ ଜାଣିଛି ତମ ମନ ବହୁତ ସଫା, ତମେ ମତେ ନିଶ୍ଚୟ କ୍ଷମା କରିଦେବ।
ଶିବାନୀ, ଏଠୁ ମାଟି ନବା କେମିତି ଯେ?
ମୁଁ ଯାଇ ଦେଖୁଛି।
ନାଇଁ ନାଇଁ, ତମେ ରୁହ, ମୁଁ ଯାଉଛି।
ଜିଦ୍ କରନି ନନ୍ଦୁ, ଇଏ ହେଉଛି ତନ୍ତ୍ର ଲୋକର ମାଟି।
ଶିବାନୀ, ତମର କିଛି ହବନି ତ?
ଦେଖୁଛି।
କିଏ ନାଗକନ୍ୟାର କ୍ଷତି କରିବା ପାଇଁ ଚାହୁଁଛି? କିଏ ସେ? ତନ୍ତ୍ର ଲୋକର ମାଟିରେ କେହି ହାତ ଦେଲେ ଏମିତି ହବା କଥା। କିଏ ସେ? କିଏ ସେ? ତାକୁ ଯାଇ ମତେ ଦେଖିବାକୁ ହବ, ତାକୁ ଅଟକିବାକୁ ହବ।
ନନ୍ଦୁ, ଆସ। ନନ୍ଦୁ, ଏଠୁ ଜଲ୍ଦି ଯିବା, ସାଙ୍ଗେ ସାଙ୍ଗେ ଅଘୋରୀ ଜାଣିଯିବ।
କିଏ ନେଲା ଏ ମାଟି?
ହଁ, ଦେଖନ୍ତୁ ମିଷ୍ଟର ଚାଟାର୍ଜୀ, ମୋର ସବୁ ଯାକ ଅରିଜିନାଲ ଇକ୍ୱିପମେଣ୍ଟସ୍ ଦରକାର। ହଁ, ନାଇଁ, ମୁଁ ଚାହୁଁଛି ମୋ ପେସେଣ୍ଟ ମାନେ ଏଇଠି ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ପାଆନ୍ତୁ। ହଁ। So I hope as a friend you should cooperate me. ନାଇଁ, ପେମେଣ୍ଟ କଥା ଆଦୌ ୱରିଡ୍ ହୁଅନ୍ତୁନି, as you wish. Okay, bye. ତମେ ଠିକ୍ ଅଛ ତ?
ସରି, ମୋ ଭୁଲ ପାଇଁ ସରି ଗୁଞ୍ଜନ। ମୁଁ ଏଠିକି ଚା ନେଇକି ଆସିଲା ବେଳକୁ ଦିଅର ବାବୁଙ୍କ ପ୍ଲିଜ ଦିଅର ବାବୁ, ପ୍ଲିଜ ଗୁଞ୍ଜନକୁ ଟିକେ ବୁଝେଇ ଦେବେ। ମୁଁ ମାନୁଛି ମୋର ଭୁଲ, ମୁଁ ନିଜ ହାତ ତିଆରି ଚା ତମକୁ ପିଆଇବି ବୋଲି ଟିକେ ଜୋରେ ଦୌଡ଼ିକି ଆସିଲି, ତମକୁ ଦେଖିପାରିଲିନି। ପ୍ଲିଜ ତମେ ଟିକେ ଗୁଞ୍ଜନକୁ ବୁଝେଇଦବ, ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା। ସେ ନିଶ୍ଚୟ ଭୁଲ ବୁଝିଛି। ଦେଖିଲ ନା ସେ କେମିତି ରାଗିକି ଚାଲିଗଲା। ନାଇଁ, ତମେ ଯଦି କହିବ ତାହେଲେ ମୁଁ ନିଜେ ଯାଇକି ତାକୁ ବୁଝେଇଦେବି।
ନାଇଁ, ତମର ଯିବା ଦରକାର ନାହିଁ।
ହେ ପ୍ରଭୁ, ଗୁଞ୍ଜନ ମନରୁ ସନ୍ଦେହ ଦୂର କରିଦିଅ। ମୋ ପାଇଁ ଯେମିତି ସେମାନଙ୍କ ସମ୍ପର୍କରେ ଟିକେ ବି ଆଞ୍ଚ ନ ଲାଗୁ। ମତେ ପଛେ ଦଣ୍ଡ ଦିଅ, କିନ୍ତୁ ସେମାନଙ୍କୁ ଭଲରେ ରଖ।
ଏ ଜାଗାରେ ମାଟି ତଳେ ପଡ଼ିଯିବାରୁ ଏମିତି କାହିଁକି ହେଲା?
ମତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ସେ କଥା ଜାଣିବା କେମିତି? ହଁ ଗୁଞ୍ଜନ, ହଁ, ଆମେ କାମ ସାରି ଆସିଲୁଣୁ, ଆମେ ଘର ବାହାରେ ଅଛୁ।
ହଉ, ଜଲ୍ଦି ଆସ।
ହଉ। ଶିବାନୀ, ଗୁଞ୍ଜନ ରଖିନି, ଶୀଘ୍ର ଚାଲ।
ଏଯାଏଁ ମୋ ଉପରେ ରାଗିଛ, ମତେ କ୍ଷମା କରିବନି?
ମୁଁ ବୁଝିପାରୁନି କାବ୍ୟାର ଏ ନୂଆ ଅବତାର ପଛରେ କି ରହସ୍ୟ ଅଛି। ମୁଁ ଜାଣିପାରୁନି ସେ ଡ୍ରାମା କରୁଛି ନା ତାର ଏ ବ୍ୟବହାର ସତ।
ତମେ କାବ୍ୟାକୁ ଦେଖିକି
ତମେ ନିଜେ କହିଥିଲ ନା କାବ୍ୟାକୁ ଇମ୍ପୋର୍ଟାନ୍ସ ନ ଦେଇ ନାଗକନ୍ୟାକୁ କେମିତି ଶାସ୍ତି ଦବ, ଆଉ ଏବେ ତମେ ନିଜେ ପୁଣି ତାରି କଥା କହୁଛ।
ସେ କଥା ନୁହେଁ, ଆକ୍ଚୁଆଲି ସେ ତଳେ।
କ'ଣ ହେଲା, ସେ ମାଟି ଆଣିଲ?
ହଁ।
ଗୋଟେ ଡବାରେ ମାଟିକୁ ପୁରେଇ ୟାକୁ ନିରାପଦ ଜାଗାରେ ରଖିବାକୁ ପଡ଼ିବ, ଆଉ ସୁଯୋଗ ଦେଖି ୟାକୁ ବ୍ୟବହାର କରି ନାଗକନ୍ୟାକୁ ବନ୍ଦୀ କରିବାକୁ ପଡ଼ିବ।
ଏଇଠି ରଖ।
ହ୍ୟାଲୋ, ହ୍ୟାଲୋ, ଆକ୍ଚୁଆଲି ଏଠି କିଛି ନେଟୱାର୍କ ପାଉନି, ମୁଁ ବାହାରକୁ ଯାଉଛି, ଆପଣଙ୍କ ସହିତ କଥା ହେବି। ହଁ, ଜଷ୍ଟ ହୋଲ୍ଡ ଅନ୍।
ଏ ମା, ଏ ମା, କ'ଣ ତୋର ହେଲା? ଉଠ, ଉଠ ମା, ଉଠ, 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 ଉଠ ମା, ଉଠ।
ବାବା, ମୋର କ'ଣ ହେଇଛି? ମତେ ଏତେ ଅସ୍ଥିର କ'ଣ ପାଇଁ ଲାଗୁଛି? ମୋ ଦେହ ବି ଅସୁସ୍ଥ ହେଇ ପଡ଼ିଲା ଭଳି ଲାଗୁଛି।
ଆରେ ୟାକୁ ଯଦି ମାଟି ଚୋରି କଥା କହିବେ ତାହେଲେ ଇଏ ପାଗିଳି ହେଇଯିବ।
କ'ଣ ମୋର ହେଇଛି ବାବା, ତମେ କହୁନ କାହିଁକି?
କିଛି ହେଇନି ମା, ତମେ ବ୍ୟସ୍ତ ହୁଅନି। ଏଇ କିଛି ଦିନ ହେଇଗଲା ତମେ ତ ତମ କାତି ଛଡ଼େଇନ ତ, ସେଇଥିପାଇଁ ବୋଧେ ସେମିତି ଲାଗୁଥିବ।
ଠିକ ଅଛି ବାବା, ମୁଁ ଏବେ ପୁରୁଣା ଶିବ ମନ୍ଦିରକୁ ଯାଇ କାତି ଛଡ଼େଇ ଆସୁଛି।
ନାଇଁ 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 ନାଇଁ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତମେ ଏ ଜାଗା ଛାଡ଼ି କୁଆଡ଼େ ବି ଯିବନି।
ବାବା, ସେମିତି କାହିଁକି କହୁଛ? ଅସୁବିଧା କ'ଣ?
ଆରେ ତମେ ବୁଝୁନ କାହିଁକି? ସେଇ ଯୋଉ କଳା ଧୂଆଁ ବାଲା ଶୈତାନ ଆମ ଚାରି ପାଖରେ ସେ ଘୁରି ବୁଲୁଛି। କୋଉଠି ଥିବ, କ'ଣ କରିବ, ତାର କିଛି ଠିକ ଠିକଣା ନାହିଁ। ତେଣୁ ତମେ ଏ ନିରାପଦ ଜାଗା ଛାଡ଼ି ବାହାରକୁ ଯିବନି। ହଉ ମା, ତମେ ଏବେ ଟିକେ ବିଶ୍ରାମ ନିଅ, ମୁଁ ଟିକେ ଆସୁଛି।
ବାବା, ତମେ ସାଙ୍ଗେ ସାଙ୍ଗେ କହିଲ ବାହାରେ ବିପଦ ଅଛି ବୋଲି, ଏବେ ନିଜେ ପୁଣି ଯାଉଛ କେମିତି?
ନାଇଁ ନାଇଁ, ମୋର କିଛି ହବନି। ମୋ ପାଖରେ ମଣି ଅଛି ନା, ମତେ କେହି ବି ଛୁଇଁ ପାରିବେନି। ମୋ ପାଇଁ ତମେ ଚିନ୍ତା କର। ଆଉ ତମ ପାଇଁ ବି ମୁଁ ସୁରକ୍ଷା ବଳୟ ତିଆରି କରିଦେଇ ଯାଉଛି, ଯୋଉଥିରେ ତମର କିଛି ବି କ୍ଷତି ହବନି। ଓ ହୁସିଆରରେ ଥିବ ମା, ବାହାରକୁ ଯିବନି। ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଫେରିବି, ବ୍ୟସ୍ତ ହବନି।
ବାବା ମତେ କିଛି ଲୁଚେଇଲା ଭଳି ଲାଗୁଛି, କିନ୍ତୁ କ'ଣ ସେ କଥା? ରାଣୀମା, ପୁଣି କ'ଣ ଭାବୁଛ? ମାଟି ତ ଆସିଗଲା। ନାଗକନ୍ୟା ଆମର କିଛି କ୍ଷତି କରିବା ଆଗରୁ ତାକୁ ମାଠିଆରେ ବନ୍ଦ କରି ମାଟିରେ ପୋତିଦେବା।
ମୁଁ ତା କଥା ଭାବୁନି ଶିବାନୀ, ମୁଁ ଭାବୁଛି କାବ୍ୟା କଥା।
ସେ ପୁଣି କ'ଣ କଲା?
ଏଇ ଟିକେ ଆଗରୁ ହଲ୍ରେ ଉଦ୍ଭବଙ୍କ ସାଙ୍ଗେ ଜାଣି ଶୁଣି ଧକ୍କା ହେଇ ପଡ଼ିଯାଉଥିବାର ଡ୍ରାମା କଲା, ଯେମିତି ଉଦ୍ଭବ ତାକୁ ଧରି ପକେଇବେ। ମୁଁ ଯେତେ ଚାହିଁଲେ ବି କାବ୍ୟା ଉପରେ ବିଶ୍ୱାସ କରିପାରୁନି ଶିବାନୀ, ମତେ ଲାଗୁନି ସେ ବଦଳି ଯାଇଛି।
ତମେ ତା ପାଇଁ କାହିଁ ଏତେ ବ୍ୟସ୍ତ ହେଉଛ? ତମର ଯଦି ତା ଉପରେ ସନ୍ଦେହ ହେଉଛି, ଆମେ ତା ଉପରେ କଡ଼ା ନଜର ରଖିବା।
କିନ୍ତୁ ସେଥିରେ ଆଉ ଗୋଟେ ଅସୁବିଧା ଅଛି।
କ'ଣ?
ରାଜାବାବୁ ଯେମିତି ଜାଣି ନ ପାରନ୍ତି ଆମେ କାବ୍ୟା ଉପରେ ନଜର ରଖୁଛେ ବୋଲି, ନହେଲେ ସେ ଭାବିବେ ଆମେ କାବ୍ୟାର ଅବସ୍ଥା ଭଲ କରି ଜାଣିଲା ପରେ ବି ତାକୁ ସନ୍ଦେହ କରୁଛେ। କଥାଟା ଅଧିକ ଖରାପ ହେଇଯିବ।
ଠିକ କଥା, ସେ ବାବଦରେ ଆମକୁ ହୁସିଆର ହେଇ ରହିବାକୁ ପଡ଼ିବ। ହଁ।
ମୋରି ପାଇଁ ଗୁଞ୍ଜନକୁ ଖରାପ ଲାଗିଲା। ମୁଁ ଯେମିତି ହେଲେ ବି ତାକୁ ମନେଇବି। ହଁ, ଯାଉଛି ତା ମନପସନ୍ଦର ରୋଷେଇ କରିବି ଆଉ ତାକୁ ଖାଇବାକୁ ଦେବି। ସେ ଖୁସି ହେଇଯିବ ଆଉ ସେସବୁ କଥା ହିଁ ଭୁଲିଯିବ।
ସେ ଗୁଞ୍ଜନ ଘର ଲୋକଙ୍କ କଥା ଛାଡ଼ ମା, ଏତେ ଦିନ ପରେ ଆମ ଘରକୁ ଟିକେ ଶାନ୍ତି ଫେରିଛି। ଅନ୍ୟମାନଙ୍କ କଥାରେ ତାକୁ ଆମେ କାହିଁକି ନଷ୍ଟ କରିବା?
ଭୁଲିବି କେମିତି? ସବୁ ଯାହା ହେଇଛି ତୋ ବାପାଙ୍କ ପାଇଁ, ନହେଲେ ଏତେ ଅବସ୍ଥା ହେଇଥାନ୍ତା କାହିଁକି?
କିନ୍ତୁ ମା, ବାବା ଯାହା ବି କରିଛନ୍ତି ସମସ୍ତଙ୍କ। ମା, ମତେ ଟିକେ ଚିମୁଟିଲୁ।
କ'ଣ ହେଇଛି ତୁ ଏମିତି କହୁଛୁ?
ମୁଁ ଜାଣିପାରୁନି, ମୁଁ ସ୍ୱପ୍ନ ଦେଖୁଛି ନା ଏଇଟା ସତ।
ଆରେ ତୁ କ'ଣ କହୁଛୁ? ଆଜି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ଅଛନ୍ତି ନା କ'ଣ?
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସୁଛି ଦୁର୍ଗାର ଝିଅ ଦୁର୍ଗା। ଦେଖନ୍ତୁ ସୋମବାର ରାତି 8:30 ମିନିଟ୍ରେ।
ସେଇ ଯୋଉ କଳା ଧୂଆଁ ବାଲା ଶୈତାନ ଆମ ଚାରି ପାଖରେ ସେ ଘୁରି ବୁଲୁଛି। କୋଉଠି ଥିବ, କଣ କରିବ, ତାର କିଛି ଠିକ ଠିକଣା ନାହିଁ। ତେଣୁ ତମେ ଏ ନିରାପଦ ଜାଗା ଛାଡ଼ି ବାହାରକୁ ଯିବନି।
ମୋର ବାହାରକୁ ଯାଇକି ଦେଖିବା ଉଚିତ, ବାବା କାଳେ କୋଉ ବିପଦରେ ପଡ଼ିଥିବେ। ଇଚ୍ଛା ଥାଇକି ବି ମୁଁ ବାହାରକୁ ଯାଇପାରୁନି କି ବାବାଙ୍କୁ ଟିକେ ସାହାଯ୍ୟ ବି କରିପାରୁନି। କିଏ ଜାଣେ ସେ କୋଉଠି ଥିବେ, କୁଆଡ଼େ ଯାଇଥିବେ।
ଯିଏ ବି ମାଟି ଚୋରି କରି ନେଇଥିବ ନିଶ୍ଚୟ କିଛି ଚିହ୍ନ ଛାଡ଼ି ଯାଇଥିବ। ମୁଁ ଯଦି ଟିକେ ବି ତାର ସୁରାକ ପାଇବି, ତାକୁ ନିଶ୍ଚୟ ଖୋଜି ବାହାର କରିଦେବି, ନିଶ୍ଚୟ। ଓହୋ, କିଛି ବି ଜାଣି ହଉନି।
ଏ କାମ କରିଛି?